ଆଇଏମ୍ଡିର ମୌସୁମୀ ଭବିଷ୍ୟବାଣୀ। ଏଥର ବିଳମ୍ବରେ ଛୁଇଁବ କେରଳମ୍ ଓଡ଼ିଶା। ସାମାନ୍ୟରୁ କମ୍ ବର୍ଷା ହେବାର ପୂର୍ବାନୁମାନ। ଜ୍ୟେଷ୍ଠ ଆଷାଢ଼ ମାସରେ ବହିବ ଲୁ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମୌସୁମୀକୁ ନେଇ ଏମିତି କରିଛି ପୂର୍ବାନୁମାନ। ଜୁନ୍ରେ ସୁପର ଏଲନିନୋ କାରଣରୁ ଏଥର ପ୍ରଭାବିତ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଏଥର କେରଳମ୍ ଛୁଇଁବାକୁ ବିଳମ୍ବ କଲା, ଯାହା ମଡେଲ କହୁଛି ମେ 26 ତାରିଖ ପରିବର୍ତ୍ତେ ଜୁନ୍ 1 ତାରିଖରେ କେରଳମ୍ ଛୁଇଁପାରେ। ଗୁରୁତ୍ୱପୂର୍ଣ୍ଣ ହେଲା, ବିଳମ୍ବରେ ଆସିବ, ଜୁନ୍ରେ ପ୍ରଭାବ ଶୂନ୍ୟ ରହିବ। ଜୁନ୍ରେ ସେପ୍ଟେମ୍ବର ସ୍ୱାଭାବିକଠାରୁ କମ୍, ଅର୍ଥାତ୍ 90% ବର୍ଷା ହେବ। ଆହୁରି ସରଳ ଭାବରେ କହିଲେ, ମୌସୁମୀର କୋର୍ ଜୋନ୍ କୁହାଯାଉଥିବା ରାଜ୍ୟ ମଧ୍ୟପ୍ରଦେଶ, ଓଡ଼ିଶା, ଗୁଜରାଟ, ମହାରାଷ୍ଟ୍ର, ଛତିଶଗଡ଼, ବିହାର, ରାଜସ୍ଥାନ, ହରିୟାଣା, ଝାଡ଼ଖଣ୍ଡ, ଯେଉଁଠାରେ କୃଷି ମୁଖ୍ୟତଃ ବର୍ଷା ଉପରେ ନିର୍ଭରଶୀଳ, ସେହି ସ୍ଥାନରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଏଥର ଦୁର୍ବଳ ସ୍ଥିତିରେ ଓଡ଼ିଶା ଛୁଇଁବ ମୌସୁମୀ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ରହିବ ବୋଲି ଅନୁମାନ କରାଯାଉଛି।
कि 2026 के मानसून ऋतु यानी जून से सितंबर के दौरान पूरे देश में सामान्य से कम बारिश होने का सबसे ज़्यादा संभावना है। जून से सितंबर 2026 के दौरान देश के अधिकांश हिस्सों में ऋतुनिष्ठ वर्षा सामान्य से कम होने की सबसे अधिक संभावना है।
ଚିନ୍ତା ବଢ଼ାଇଲାଣି ଜୁନ୍, ଡରାଇଛି ଆଇଏମ୍ଡି ଡିଜିଙ୍କ ସୂଚନା। ଜୁନ୍ରେ ଦେଶର ଅଧିକାଂଶ ସ୍ଥାନରେ ମାସିକ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ମଧ୍ୟ, ଉତ୍ତର ପଶ୍ଚିମ ଏବଂ ପୂର୍ବ ଭାରତର କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ କମ୍ ରହିବ। ଜୁନ୍ରେ ଓଡ଼ିଶା ସମେତ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର, ଛତିଶଗଡ଼, ଗୁଜରାଟ ଏବଂ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ ଓ ତାମିଲନାଡୁରେ ଗ୍ରୀଷ୍ମ ପ୍ରବାହ ଦେଖାଯିବ।
जून 2026 के दौरान उत्तर प्रदेश, हरियाणा, पंजाब, बिहार, उड़ीसा, छत्तीसगढ़, गुजरात और आंध्र प्रदेश के कई हिस्सों में तथा महाराष्ट्र, तेलंगाना, हिमाचल प्रदेश और तमिलनाडु के कुछ इक्का दुक्का क्षेत्र में सामान्य से अधिक हीट वेव डेज यानी उष्ण लहर, लू जैसे कंडीशन डेवलप होने का उम्मीद किया जा रहा है।
ଯଦି ତାପମାତ୍ରାର ଫୋରକାଷ୍ଟ ଦେଖିବା, ଏବେ ବର୍ତ୍ତମାନ ହିଟ୍ ୱେଭ୍ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ନାହିଁ, କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ସୂଚନା ରହିଛି ଆଭ୍ୟନ୍ତରୀଣ ଓଡ଼ିଶାର ଲୋକମାନଙ୍କ ପାଇଁ, ଯେମିତିକି ମ୍ୟାକ୍ସିମମ୍ ଟେମ୍ପରେଚର ଏବେ 41ରୁ 43 ଡିଗ୍ରୀ ସେଲସିୟସ୍ କଣ୍ଟିନ୍ୟୁ କରିବ ଆଗାମୀ 2 ଦିନ ପର୍ଯ୍ୟନ୍ତ। ସେଥିପାଇଁ ସେମାନଙ୍କୁ ସଚେତନ ରହିବା ଦରକାର, ସୁରକ୍ଷିତ ରହିବା ଦରକାର।
ପ୍ରବଳ ଗରମରେ ଛଟପଟ ହୋଇ ଲୋକେ ମୌସୁମୀ ଆଗମନକୁ ଚାତକ ଭଳି ଚାହିଁ ରହିଛନ୍ତି। କେରଳମ୍ ଛୁଇଁବାର 10 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଆସିଥାଏ। ଯଦି ଏହି ଧାରା ଚାଲେ, ତେବେ ଜୁନ୍ 15 ତାରିଖ ବେଳକୁ ମୌସୁମୀର ଓଡ଼ିଶା ଆଗମନ ହୋଇପାରେ ବୋଲି ସୂଚନା ଦେଇଛି ଆଇଏମ୍ଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।